ଜନଗଣନା, ଜଣାପଡ଼ିଗଲା ତାରିଖ। ଘର ଘର ବୁଲି ଜାତି ପଚାରିବେ ସରକାରୀ କର୍ମଚାରୀ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିଦିଅନ୍ତୁ। ସାରା ଦେଶରେ ଜନଗଣନା 1 ମାର୍ଚ୍ଚ 2027ରୁ ଆରମ୍ଭ ହେବ। ଏଥିରେ ଜନଗଣନାରେ ଜାତି ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ କଲମ ମଧ୍ୟ ରହିବ। ପ୍ରତି ଘରେ ଘରେ ପହଞ୍ଚି ଜନଗଣନାରେ ଥିବା କର୍ମଚାରୀ ସମସ୍ତଙ୍କ ଜାତି ପଚାରିବେ। ତେବେ ବରଫପାତ ହେଉଥିବା ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟରେ ଜନଗଣନା ଆସନ୍ତା ବର୍ଷ ଅକ୍ଟୋବରରୁ ହିଁ ଆରମ୍ଭ ହୋଇଯିବ। ଏଥିରେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ରହିଛି। ବାକି ରାଜ୍ୟରେ 1 ମାର୍ଚ୍ଚ 2027ରୁ ଏହା ଆରମ୍ଭ ହେବ। ଏଥିରେ ପ୍ରଶ୍ନର ଏକ ଲମ୍ବା ଲିଷ୍ଟ ରହିଛି, ଯେଉଁଥିରେ ଜାତି ଓ ଉପଜାତି ମଧ୍ୟ ସାମିଲ କରାଯାଇଛି। 30 ଏପ୍ରିଲରେ ମୋଦି ସରକାର କ୍ୟାବିନେଟ୍ ବୈଠକରେ ଜାତି ଜନଗଣନା କରିବାର ନିଷ୍ପତ୍ତି ନେଇଥିଲେ। ସରକାର କହିଥିଲେ, ଜାତି ଜନଗଣନାକୁ ଏକ ଅଲଗା ସର୍ବେକ୍ଷଣ ରୂପରେ ଆୟୋଜିତ କରିବା ବଦଳରେ ମୁଖ୍ୟ ଜନଗଣନାରେ ସାମିଲ କରାଯିବା ଦରକାର। ଦେଶରେ ସାଧାରଣତଃ ପ୍ରତି 10 ବର୍ଷରେ ଜନଗଣନା ହୋଇଥାଏ। ଶେଷ ଥର 2011ରେ ଜନଗଣନା କରାଯାଇଥିଲା। ଏହାପରେ 2021ରେ କରୋନା ମହାମାରୀ କାରଣରୁ ଜନଗଣନାକୁ ଘୁଞ୍ଚାଇ ଦିଆଯାଇଥିଲା। ବିରୋଧୀ ଲଗାତାର ଜାତି ଜନଗଣନା କରିବାର ଦାବି କରୁଛି। କ୍ୟାବିନେଟରେ ମୋହର ଲାଗିବା ପରେ ବିରୋଧୀ ଦଳ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।